Hello everyone, welcome back to my channel Odia Vlogs by Rihu ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ବିନ୍ଦାସ ଥିବେ। ଆଉ ଆଜି ହେଉଛି 26 ଅକ୍ଟୋବର। ତ ଭାବିଲି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିବି, କାହିଁକିନା ବହୁତ ଦିନ ହେଲାଣି ବ୍ଲଗ୍ ମୁଁ ଦେଇନି। ଟିକେ ଟିକେ କାମ ରହିଯାଏ, ନହେଲେ ଟିକେ ଅଳସୁଆ ବି ଲାଗିଯାଉଛି, ସେଇଥିପାଇଁ ମୁଁ ଟିକେ ମାନେ ବ୍ଲଗ୍ଟା କରିପାରୁନି। ତ ଏଇଟା ସକାଳୁ, ଆକ୍ଚୁଆଲି ମୁଁ ଏତେ ସକାଳୁ ଉଠିଲି, ମୁଁ ସେଇ ଟାଇମ୍ରେ ଦେଖିଲି ବେବି ପୁରା ମାନେ ପରଠା ବନେଇ ଦେଇଥିଲେ ଆଉ ଚଣା ତରକାରୀ କରିଦେଇଥିଲେ। ତାପରେ ତାଙ୍କର ରୁଟି ଏଇଠି ଦେଖନ୍ତୁ ବନଉଛନ୍ତି। ତ ସକାଳୁ ଉଠିଲାକୁ ମୁଁ ପୁରା ସରପ୍ରାଇଜ୍ ହେଇଗଲି, କାହିଁକି ନା ସେ ଜାଣିଥାନ୍ତି ଯେତେବେଳେ ବି ମୋ ପିରିୟଡ଼୍ସ ଟିକେ ହେଇଥାଏ ଫାର୍ଷ୍ଟ ଦିନଟା ମୁଁ କିଛି କାମ କରେନି ମାନେ। ତ ସେଇଥିପାଇଁ ସେ ସକାଳୁ ସକାଳୁ ସବୁ ବର୍ଷ, 3 ବର୍ଷ ହେଲାଣି ମୁଁ ଦେଖେ, କିଛି କହିନଥିବି କିନ୍ତୁ ସେ ଜାଣିଦିଅନ୍ତି ଆଉ ସେ ସବୁ କାମ ସେ ସକାଳୁ ସବୁ କାମ କରିଦେଇଥାନ୍ତି। ତାପରେ ସେ ସକାଳୁ ଉଠିକି ଚାଲି ଯାଇଥିଲେ 6:30 ବେଳକୁ। ତ ଏଇଠି ଫୁଲ ଗଛ ଟିକେ ଆଣିଦେଇଛନ୍ତି। ତ ଏବେ ମୁଁ ଉଠିଲି, ଯାଉଛି ବ୍ରସ୍ କରିକି ଗରମା ଗରମ ଚା, ତା ସାଙ୍ଗକୁ ଚଣା ତରକାରୀ ଆଉ ପରଟା ପୁରା ରେଡ଼ି ହେଇଯାଇଛି।
ତ ଏବେ ମୁଁ ବିଗ୍ ବସ୍ ଦେଖୁଛି। ଖାଇସାରିଲା ପରେ ଏବେ ଅଲରେଡ଼ି 12ଟା ବାଜିଗଲାଣି। ତ ମୁଁ ଭାବିଲି କି ଚୁଟିରେ ତେଲ ଲଗେଇବି କି ନାହିଁ ଭାବୁଛି, କାହିଁକିନା ମୁଁ 2 ଦିନକୁ ଥରେ ଲେଖା ଧୋଉଛି, ଆଉ 2 ଦିନ 3 ଦିନକୁ ଥରେ ଲେଖା ଧୋଉଛି। ମୁଁ ଏଇଟା ପରଦିନ ଧୋଇଥିଲି ଆଉ ମୁଁ ଗୋଟେ ଅଲଗା କଲର୍ କରିଥିଲି, କିନ୍ତୁ ମୋତେ ସେ କଲର୍ଟା ଏତେ ପସନ୍ଦ ହେଲାନି, ସେଇଥିପାଇଁ ପୁଣି ଯାଇକିନା ଚେଞ୍ଜ କରିଦେଇଛି। ତ ଜଷ୍ଟ ଟିକେ ଦେଖିପାରୁଥିବେ, ଏଇଠି ଲାଇଟ୍ ଲାଇଟ୍ ଗ୍ରୀନ୍ କଲର୍ ଟିକେ ରହୁଛି। ତ ମୁଁ କହିଲି ହଉ, ଏମିତି ଥାଉ। ପଛପଟଟା ବି ଟିକେ ଲାଇଟ୍ ଗ୍ରୀନ୍। ଆଉ ମୁଁ ଭାବୁଛି ଚୁଟି ଟିକେ ବଢ଼ିଗଲାଣି ବୋଧେ ମୋର। ହଁ, ତ ବେବି ଅଫିସ୍ କାମରେ ଲାଗିଯାଇଛନ୍ତି। ଆଜି ହେଉଛି ସୋମବାର, 24 ୟା 25 ତାରିଖ କ'ଣ। ତ ଚା ପିଆ ହେଇଗଲା, 12ଟା ବାଜିଗଲା। ତ ଭାବିଲି ବହୁତ ଦିନ ହେଲାଣି ଖାଇନୁ ଆମେ ସୋୟା ଚଙ୍କ୍ସ, ଏଇଟା ବହୁତ ଦିନ ହେଲାଣି ଖାଇନୁ। ତ ଆଜି ହେଉଛି ବାଜରା ରୁଟି। ବାଜରା ରୁଟି ତା ସାଙ୍ଗକୁ ବନେଇଦେବି ସୋୟା ବଡ଼ି, ସେଟା ପିଆଜ ଦେଇକି ବନେଇବି। ଆଉ କିଛି ଆଉ କରିବିନି, କାହିଁକିନା ଯେତେବେଳେ ଦେହ ଟିକେ ଭଲ ଲାଗୁନଥାଏ କି ପିରିୟଡ଼୍ସ ହେଲା ଟିକେ ବି ଭଲ ଲାଗେନି, ତ ସେଇଥିପାଇଁ ଆଉ କିଛି କରିବା ପାଇଁ ଇଚ୍ଛା ହେଉନି। ଆଉ ଭାବୁଛି କି ମୋ ତ ଆଇବ୍ରୋ ଏତେ ଉଠିନି। ଦେଖ, ମାସେ ମୁଁ ମୋ ବର୍ଥଡ଼େ ବେଳକୁ କରିଥିଲି, ଏଇଠି ଗୋଟେ ଗୋଟେ ହିଁ ବାସ୍ ଉଠିଛି, ଉଠିନି। ଆଉ କ'ଣଟା ଯାଇକି ମୁଁ କରିବି? ସେଇଥିପାଇଁ ଆଇବ୍ରୋ କରିବିନି ଭାବିଛି। ବାସ୍ ଖାଲି ଏଇଠି ଟିକେ କାଟିଦେବି ପାର୍ଲରକୁ ଯାଇକିନା ଆଉ ଅପର ଲିପ୍ସ କରିଦେବି। ଆଜି ତ ବନ୍ଦ ଥାଏ, କାଲିକି ପରଦିନ ଆଡ଼େ ଯିବି। ଅବଶ୍ୟ ବର୍ଥଡ଼େ ଯାଇକି ଅଛି ଆହୁରି ସପ୍ତାହେ, ସଣ୍ଡେ ଦିନ। ଆଉ ବେଲୁନ୍ ଫେଲୁନ୍ ଯେଉଁଟା ନା ମୋ ବର୍ଥଡ଼େ ବେଳକୁ ଯେଉଁଟା ଆମେ ଅର୍ଡ଼ର କରିଥିଲୁ, ସେ ବେଲୁନ୍ ଗୁଡ଼ାକୁ ମୁଁ ଅଧା ଫୁକିଥିଲି, କାହିଁକିନା ବହୁତ ସେ ରାତି ସାରା ପୁରା ଡୋ ଡା ଡୋ ଡା ଫୁଟୁଥାଏ, ସେଇଥିପାଇଁ ଆମେ କମ୍ ଫୁକିଦେଲୁ। ତ ସେଇ ବେଲୁନ୍ ଗୁଡ଼ାକ ଅଛି। ଆଉ ଯେଉଁ ହ୍ୟାପି ବର୍ଥଡ଼େର ଯେଉଁ ବ୍ୟାନର୍ ଥାଏ, ସେଇଟା ବି ରହିଯାଇଛି। ତ ସେଇଟା ଆଉ କିଛି ସରପ୍ରାଇଜ୍ ଅଛି, ଯେଉଁଟାକି ଆପଣ ଧୀରେ ଧୀରେ ଜାଣି ପକାଇବେ। ତା ଆଗରୁ ତ ଦିୱାଲି ବି ବନେଇବାର ଅଛି, ତାପରେ ଯାଇକି ସରପ୍ରାଇଜ୍ଟା ମୁଁ କହିବି। ବଟ୍ ମୋର କେତେଟା ଡ୍ରେସ୍ ଏଇଠି ମୁଁ ଭାବିଛି କି ନେକ୍ସଟ ଡିସେମ୍ବରରେ ଗୋଟେ ଟେଲର୍ ମେସିନ୍, ମାନେ ଯେଉଁ ଛୋଟଟା ଆସୁଛି ନା, ଯେଉଁଟାକି କେମିତି ବତେଇବି, ଗୋଟେ ହାତରେ ହିଁ ଆପଣ ଯେମିତି ସିଲେଇ କରିପାରିବେ, ସେଇଟା ଆସୁଛି, ସେଇଟା ଗୋଟେ କିଣିବି। କାହିଁକିନା ସବୁ ଡ୍ରେସ୍ ଗୁଡ଼ାକ ଯେଉଁଟା ମୁଁ ଆଣୁଛି, ସେଇଟାକୁ ଟିକେ ମୋତେ ଲୁଜ୍ ହେଇଯାଉଛି କି ଲୁଜ୍ ହିଁ ହେଇଯାଉଛି, ଟାଇଟ୍ ତ କିଛି ବି ହୁଏନି, ଲୁଜ୍ ହେଇଯାଏ। ମୁଁ ସ୍ମଲ୍ ସାଇଜ୍ ପିନ୍ଧେ, କିନ୍ତୁ ମୁଁ ଏବେ ଟିକେ ମଗାଉଛି ମିଡ଼ିୟମ୍ ସାଇଜ୍, କାହିଁକିନା ଟିକେ ମୋତେ ଲୁଜ୍ ପିନ୍ଧିବାକୁ ଭଲ ଲାଗୁଛି। ତ ସେଇଟା ବହୁତ ହି ଲୁଜ୍ ହେଇଯାଉଛି, ସେଇଥିପାଇଁ ଏବେ ଯାଉଛି ସିଲେଇ କରିବି ସେଇଟାକୁ ହାତରେ, କାହିଁକିନା ମୋ ପାଖେ ମେସିନ୍ ନାହିଁ। ଆଉ ଏଇଠି ଆପଣ ଜାଣିପାରୁଥିବେ, ବାହାରେ ଭାଷା କେହି ବୁଝିପାରୁନାହାନ୍ତି, ଆମ ଲାଙ୍ଗୁଏଜ୍ କେହି ବୁଝିପାରୁନାହାନ୍ତି। ବାହାରକୁ ଆମେ ଟେଲର୍ ପାଇଁ ଗଲାକୁ ଗଲେ ସେମାନେ ଅଲଗା, ମୁଁ ଦେଇଥିଲି ଗୋଟେ, ସେଇଟା ଅଲଗା ଆଡ଼େ ଫିଟିଂ କରିଦେଲା, ସେଇଟା ମୋର ପୁରା ଗଲା। ପୁଣି ତାକୁ ମୁଁ ଫିଟେଇଲି, ପୁଣି ନିଜେ ସିଲେଇ କଲି। ତ ସେଇଥିପାଇଁ ମୋର ଉପର କୁର୍ତ୍ତୀ ଗୁଡ଼ାକ ସବୁ ଏବେ ଦୁଇ ତିନିଟା ଅଛି, ସେଇଟା ଲୁଜ୍ ହେଇଯାଇଛି, ତ ପୁରା ନୂଆ ନୂଆଟା। ତ ସେଇଟାକୁ ରୋଷେଇ କରିଦେବି, ମାନେ ରୋଷେଇ ବସେଇଦେବି, ତାପରେ ସିଲେଇ କରୁଛି। ତ ଚାଲନ୍ତୁ।
ତ ଦେଖିପାରିଲେ, ଏବେ ମୋର ଲଞ୍ଚ ଏବେ ମୁଁ କରିବି ସୋୟାବଡ଼ି ତରକାରୀ, ତା ସାଙ୍ଗକୁ ରୁଟି। ନା ତାପରେ କରିସାରିଲା ପରେ ଟିକେ ରେଷ୍ଟ ନେଇଯିବି। ସନ୍ଧ୍ୟା ବେଳକୁ ଶୋଇକି ଉଠି ସାରିଲା ପରେ ମେଞ୍ଚେ ଏମିତି ବାସନ ଥାଏ, ସବୁ ବାସନ ମଜା ସରିଗଲା। ତାପରେ ଭାବିଲି କ'ଣ ଖାଇବୁ, କ'ଣ ଖାଇବୁ? ତାପରେ ବୁଟ ଟିକେ ଥିଲା ନା, ତାକୁ ମୁଁ ରାତିରେ ବତୁରେଇ ଦେଇଥିଲି। ଆକ୍ଚୁଆଲି ବୁଟ ଆଉ ତା ସହିତ ପପେୟା ମାନେ ଅମୃତଭଣ୍ଡା ତରକାରୀ ବନେଇବା ପାଇଁ, ବଟ୍ ଇଚ୍ଛା ହେଲାନି, ସେଇଥିପାଇଁ ବୁଟ ତ ରହିଯାଇଥିଲା।
ତ ବୁଟକୁ ଗ୍ରାଇଣ୍ଡ କରିଦେଲି, ସେଥିରେ ରସୁଣ, ପିଆଜ, ରସୁଣ ନୁହଁ ସରି, କଞ୍ଚା ଲଙ୍କା, ପିଆଜ ଦେଇକିନା ତାକୁ ଟିକେ ମୁଁ ଫ୍ରାଏ କରିଦେଲି। ତ ବହୁତ ଟେଷ୍ଟ ଲାଗେ। ତାପରେ ଆପଣ ଭାବୁଥିବେ ଏଇଠି ମୁଁ କାହିଁ ଏମିତି ଖେଳେଇ ଦେଇଛି ଛୋଟ ଛୁଆଙ୍କର ଖେଳିଲା ଟାଇପ୍ର। ତ ଆକ୍ଚୁଆଲି ମୋ ପାଖେ ବହୁତ କାର୍ଡ଼ବୋର୍ଡ଼ ରହିଯାଇଛି, ତ ସେଟାକୁ ମୁଁ ଫିଙ୍ଗିବାକୁ ମୋତେ ଇଚ୍ଛା ହେଉନଥିଲା। ଭାବିଲି ତାକୁ ଗୋଟେ କିଛି ଡିଜାଇନ୍ କରିକିନା ମୁଁ ହ୍ୟାଙ୍ଗିଂ କରିଦେବି, ଯେଉଁଟାକି ଭଲ ଦେଖାଯିବ। ତ ସେଇଥିପାଇଁ ଏଇଠି ମୁଁ ଗୋଟେ ବନଉଛି କ୍ରାଫ୍ଟ, ଯେଉଁଟାକି ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ସେଇଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ତ ଫାଇନାଲ୍ ଲୁକ୍ ହେଉଛି ଏଇଟା।
ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ସବସ୍କ୍ରାଇବ୍ କଲେ ମୁଁ ଯେଉଁ ବି ନୂଆ ବ୍ଲଗ୍ ଛାଡ଼ିବି, ଆପଣଙ୍କୁ ନୋଟିଫିକେସନ୍ ଆସି ପହଞ୍ଚିଯିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ, ଲାଇକ୍ କରନ୍ତୁ, ଆଉ ହଁ, ପ୍ଲିଜ୍ କମେଣ୍ଟ ଦିଅନ୍ତୁ, କାହିଁକିନା ଆପଣ କମେଣ୍ଟ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମକୁ ବି ଆଉ ମୋଟିଭେଟ୍ ଆସିବ ଆଉ ଭଲ ଭଲ ଭିଡ଼ିଓ ଛାଡ଼ିବି। ଆଉ ବାସ୍ ସମସ୍ତ ମୁଁ ଯେଉଁ ଭିଡ଼ିଓ କରୁଛି ସେଟା ଆପଣଙ୍କୁ କେତେ ଭଲ ଲାଗୁଥିବ ମୁଁ ଜାଣିନି, କିନ୍ତୁ ଟ୍ରାଏ ମୁଁ କରୁଛି କି ଆପଣମାନଙ୍କୁ ଭଲ ଲାଗିବ ବୋଲି। ବହୁତ ଆକ୍ଚୁଆଲି ଆପଣ ବି ଯଦି ବ୍ଲଗ୍ କରୁଥିବେ, ତାହେଲେ ଜାଣୁଥିବେ କି ବହୁତ ଟାଇମ୍ ଟେକିଂ ଲାଗେ ବ୍ଲଗ୍ ଗୋଟେ ବନେଇବା ପାଇଁ। ତାପରେ କ'ଣ ନା, ଯଦି ଆପଣ ଗୋଟେ ଫ୍ୟାମିଲି ସହିତ ରହୁଥିବେ, ହଁ, ଟିକେ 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 କରିକି କରିଦେବେ। ବଟ୍ ଏକା ଏକା ଯେତେବେଳେ କରୁଥିବେ, କାହିଁକିନା ପ୍ରୀତମକୁ ବିଲକୁଲ ବି ଏସବୁ ପସନ୍ଦ ନୁହଁ। ମାନେ ମୋତେ ସେ କୁହନ୍ତି କି ତମେ କର, ବଟ୍ ସିଏ ଆକ୍ଚୁଆଲି କେବେ ବି ବ୍ଲଗ୍ରେ ମାନେ ସେ କେବେ ବି ଆସନ୍ତିନି, ତାଙ୍କୁ ଭଲ ଲାଗେନି, ସେ ସେତିକି ଫ୍ରି ହୁଅନ୍ତିନି କ୍ୟାମେରା ସାମ୍ନାରେ। ଆଉ ଯିଏ ଏତେ ଫ୍ରି ହୁଏନି, ମୁଁ ତାଙ୍କୁ କାହିଁ ବାଧ୍ୟ ଆଣିବି? ତ ସେ ସେଇଥିପାଇଁ ମୋତେ ଏକା ସବୁ କରିବାକୁ ପଡ଼େ। ତ ମୁଁ ଟିକେ ଟାଇମ୍ ନେଇ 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 କରେ। ଆଉ ମଝିରେ ମଝିରେ ଗୋଟେ ଗୋଟେ ମାନେ ମୁଁ ରେଗୁଲାର ବ୍ଲଗ୍ ବି କରିପାରିନି, ସେଇଥିପାଇଁ ରିଏଲି ସରି। ବଟ୍ ଟ୍ରାଏ କରିବି କି ଆପଣମାନଙ୍କୁ ଟିକେ ବି ଖୁସି କରିବା ପାଇଁ। ତ ସେଇଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।